କେହୁ କହନ୍ତି ସପ୍ତଦଶ।
ସେ ନୁହଁ ଖଣ୍ଡନ, ତେଣୁ ସେ ନୁହଁ ଖଣ୍ଡନ।
ଭାବେ ମୋର ମାୟା ଘେନି ମୁକ୍ତି କହନ୍ତି ଯେତେ ମୁନି।
ମୁକ୍ତି କହନ୍ତି ଯେତେ ମୁନି, ମୁକ୍ତି କହନ୍ତି ଯେତେ ମୁନି। ମୁହିଁ ସ୍ଥାପଇ ଭକ୍ତି ବଳେ, ମୁହିଁ ସ୍ଥାପଇ ଭକ୍ତି ବଳେ।
ଈଶ୍ୱର
ନାହିଁ ତିଳେ ମାତ୍ରେ ବିଚ୍ଛେଦ ନାହିଁ। ଅସତ୍ୟ ଜ୍ଞାନହୀନ କରେ, ଅସତ୍ୟ ଜ୍ଞାନହୀନ କରେ।
ତଥାପି ତାହାଙ୍କ ବଚନ ମୁହିଁ କରଇ ସ୍ଥାପନ।
ମୁହିଁ ଯେ କରଇ ସ୍ଥାପନ।
କରନ୍ତେ ଶ୍ରୁତି ଭେଦେ ପଣ୍ଡିତ ସଭା ବିବାଦେ।
ପଣ୍ଡିତ ସଭା ବିବାଦେ, ପଣ୍ଡିତ ସଭା ବିବାଦେ।
ଏମନ୍ତ ମୁନି ବଚନେ ଯେତେ ଘଟଇ ଅନୁମାନେ।
ଅନେକ ପ୍ରକାରେ, ମହନ୍ତ ଅନେକ ପ୍ରକାରେ।
ଜ୍ଞାନ ବଚନ କେବଳେ କର୍ଣ୍ଣେ ଶୁଣନ୍ତି କୁତୂହଳେ।
ଶୁଣନ୍ତି କୁତୂହଳେ, କର୍ଣ୍ଣେ ଶୁଣନ୍ତି କୁତୂହଳେ।
ପଣ୍ଡିତ ଜନ ବଚନ କେବେ ନୁହେଁ ଅଘଟନ।
କେବେ ନୁହେଁ ଅଘଟନ, କେବେ ନୁହେଁ ଅଘଟନ।
ମତେ ଗୁଣମୟ ବାଣୀ ଉଦ୍ଧବ କୃଷ୍ଣ
ଉଦ୍ଧବ କୃଷ୍ଣ ମୁଖ ଶୁଣି, ଉଦ୍ଧବ କୃଷ୍ଣ ମୁଖ ଶୁଣି, ଉଦ୍ଧବ କୃଷ୍ଣ ମୁଖ ଶୁଣି, ଉଦ୍ଧବ କୃଷ୍ଣ ମୁଖ ଶୁଣି, ଉଦ୍ଧବ କୃଷ୍ଣ ମୁଖ ଶୁଣି।
ହରି ବୋଲ, ହରି ବୋଲ, ହରି ବୋଲ।
ଉଦ୍ଧବ କୃଷ୍ଣ ମୁଖ ଶୁଣି, ଉଦ୍ଧବ କୃଷ୍ଣ ମୁଖ ଶୁଣି।
କୃଷ୍ଣ ସନ୍ନିଧ୍ୟାନେ କୃଷ୍ଣ।
ପ୍ରକୃତି ପୁରୁଷ ସ୍ୱଭାବେ ଈଶ୍ୱର ଈଶ୍ୱର ତାହୁ ଭିନ୍ନ ଯେବେ ଈଶ୍ୱର ତାହୁ।
ଈଶ୍ୱର ତାହୁ ଭିନ୍ନ ଯେବେ ଈଶ୍ୱର ତାହୁ, ଈଶ୍ୱର ତାହୁ ଭିନ୍ନ ଯେବେ ଈଶ୍ୱର ତାହୁ।
କରନ୍ତି ଅନୁମାନେ ବସନ୍ତି।
ବସନ୍ତି ଯଥା ସ୍ଥାନେ ନିତ୍ୟେ ବସନ୍ତି।
ପ୍ରକୃତି ପୁରୁଷର ଦେହେ ବସଇ ଜୀବନ।
ବସଇ ଜୀବନର ପ୍ରାୟେ ବସଇ
ପୁରୁଷ ପ୍ରକୃତି
ଏଣୁ ଏ ଥାନ୍ତି ଏକ ଜଣେ, ଏଣୁ ଏ ଥାନ୍ତି, ଏଣୁ ଏ ଥାନ୍ତି ଏକ ଜଣେ, ଏଣୁ ଏ ଥାନ୍ତି।
ଯେତେ ସଂଶୟ ମୋହର ସେ ଦହେ କମଳା, ସେ ଦହେ କମଳାର ବର, ସେ ଦହେ କମଳା।
ସେ ଦହେ କମଳାର
ସେ ଦହେ କମଳାର ବର, ସେ ଦହେ କମଳା।
ଗୋବିନ୍ଦ କମଳ ଲୋଚନ ପରମ ପୁରୁଷ, ପରମ ପୁରୁଷ ଉତ୍ତମ ପରମ ପୁରୁଷ। ତୋର ମାୟାରେ ଜୀବ ଯେତେ ବିମୋହ ଯନ୍ତ୍ରିତ, ବିମୋହ ଯନ୍ତ୍ରିତ। ତାହାକୁ ହେଉ ସଦୟ ଜ୍ଞାନ
ଜ୍ଞାନ
ଆଏ ମନ୍ତ ଶୁଣି ବଚନ କହନ୍ତି ଦେବକୀ।
ଶୁଣି ଉଦ୍ଧବ ଦୂରେ କର, ଶୁଣି ଉଦ୍ଧବ, ଶୁଣି ଉଦ୍ଧବ ଦୂରେ କର, ଶୁଣି ଉଦ୍ଧବ।
ଭୋନାଥ କର ଅବଧାନ, ଭୋନାଥ କର ଅବଧାନ।
ତୋର ବିମୁଖ ଯେତେ ପ୍ରାଣୀ, ତାହାକୁ ନିଜ କର୍ମେ ଆଣି।
ତାହାଙ୍କୁ ନିଜ କର୍ମେ ଆଣି, ତାହାଙ୍କୁ ନିଜ କର୍ମେ ଆଣି। ତେଣୁ ଶରୀର ପ୍ରାଣୀ ଧରେ, ତେଣୁ ଶରୀର ପ୍ରାଣୀ ଧରେ, ତେଣୁ ଶରୀର ପ୍ରାଣୀ ଧରେ। ଦୁଃଖ ଦୁରିତ ଭୋଗାର୍ଥେ, ଦୁଃଖ ଦୁରିତ ଭୋଗାର୍ଥେ। ଛାଡ଼ନ୍ତି କର୍ମନ୍ତେ। ଗତ ଆଗତ ପଥ ଶ୍ରମ, ଗତ ଆଗତ ପଥ ଶ୍ରମ। କରୁଣା ସିନ୍ଧୁ ଆଦି ମୂଳ, କରୁଣା ସିନ୍ଧୁ ଆଦି ମୂଳ। କହ ସଂଶୟ ଯାଉ ମୋର, କହ ସଂଶୟ ଯାଉ ମୋର। ଜୀବର ଗତି ପରମାର୍ଥ, ଜୀବର ଗତି ପରମାର୍ଥ, ଜୀବର ଗତି ପରମାର୍ଥ।
ଶୁଣ ହେ ଏକ ଚିତ୍ତ ହୋଇ, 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 ଶୁଣ ହେ ଏକ ଚିତ୍ତ ଶୁଣ ହେ ଏକ ଚିତ୍ତ ଶୁଣ ହେ ଏକ ଚିତ୍ତ ହୋଇ, ଶୁଣ ହେ ଏକ ଚିତ୍ତ ହୋଇ, ଶୁଣ ହେ
ମନଟି ହୁଏ କର୍ମମୟ ନାନା ପ୍ରକାରେ ସୃଜେ।
ନାନା ପ୍ରକାରେ ସୃଜେ ଦେହ, ନାନା ପ୍ରକାରେ ସୃଜେ ଦେହ। ମନ ଭ୍ରମ ଅନ୍ତରାଳେ, ମନ ଭ୍ରମ ଅନ୍ତରାଳେ। ପ୍ରାଣ ଅନୁସାରେ ସେ ଅନୁସାରେ ଜନ୍ମ ଲଭେ। ଏ ଜୀବାତ୍ମା ଏ ଜୀବାତ୍ମା ମିଳେ ତହିଁ, ଏ ଜୀବାତ୍ମା ମିଳେ ତହିଁ।
ଏ ଆତ୍ମା ଅହଙ୍କାରେ ବନ୍ଦୀ, ଅଦୃଷ୍ଟ ବସ ନିରବଧି।
ଅଦୃଷ୍ଟ ବସ ନିରବଧି, ଅଦୃଷ୍ଟ ବସ ନିରବଧି,
ଦେହ ସଙ୍ଗ ତେବେ ପାଶରେ ପୂର୍ବ ଅଙ୍ଗ, ମନ ସଙ୍ଗତେ ଚଳେ ପ୍ରାଣ, ଏମନ୍ତ ଲଭଇ ମରଣ।
ଏମନ୍ତେ ଲଭଇ ମରଣ, ଏମନ୍ତେ ଲଭଇ ମରଣ, ଏମନ୍ତେ ଲଭଇ ମରଣ, ଏମନ୍ତେ ଲଭଇ ମରଣ।
ପୂର୍ବ ଶରୀର ପରିତ୍ୟାଗୀ ନୂତନ ଦେହେ ଅନୁରାଗୀ, ସେ ଦେହେ ରହେ ଆତ୍ମା ଭାବେ, ପ୍ରାଚୀନ ପ୍ରକୃତି ସ୍ୱଭାବେ, ପ୍ରାଚୀନ।
ପ୍ରାଚୀନ ପ୍ରକୃତି ସ୍ୱଭାବେ, ପ୍ରାଚୀନ ପ୍ରକୃତି ସ୍ୱଭାବେ।
ଜୀବର ଜନ୍ମ ଏ ପ୍ରକାର, ଶରୀରୁ ଶରୀର ବାହାର, ଏ ଜୀବ ସ୍ୱପ୍ନ ମନୋରଥେ, ଯେ ରୂପେ ଭ୍ରମୁଥାଇ ନିତ୍ୟେ।
ଯେ ରୂପେ ଭ୍ରମ
ନିଦ୍ରା ଅବସାନେ ସଚେତ, ଯେମନ୍ତେ ପାଶୋରଇ ଚିତ୍ତ, ସେହି ପ୍ରକାରେ ପୂର୍ବ ଦେହୀ ପାଶରେ ପରତନୁ ପାଇ।
ପାଶରେ ପରତନୁ ପାଇ, ପାଶରେ।
ଜନ୍ମ ମରଣ ବେନି ମତ ବିଚାରେ ନୁହନ୍ତି ସତ୍ୟ, ଜନ୍ମାଦି ମରଣ ପର୍ଯ୍ୟନ୍ତେ ଜୀବର ଧର୍ମ ବୋଲି ଏତେ।
ଜୀବର ଧର୍ମ ବୋଲି ଏତେ, ଜୀବର ଧର୍ମ ବୋଲି ଏତେ, ଜୀବର ଧର୍ମ ବୋଲି।
ଏବେ ମାର୍ଗ ଅନୁସରି ଉଦ୍ଧବେ କହିଲେ ମୁରାରୀ, ମିଥ୍ୟା ବିଚାର ଯେ ନିଶ୍ଚିତେ, ମିଥ୍ୟା ବିଚାର ଯେ ନିଶ୍ଚିତେ, ମିଥ୍ୟା ବିଚାର ଯେ। ଯେ ଅବା ସ୍ତୁତି ଅପମାନ, ଏହାକୁ ଉଦ୍ଧବ ନ ଘେନ, ଏହାକୁ ଉଦ୍ଧବ ନ ଘେନ, ଏହାକୁ ଉଦ୍ଧବ। କେବା କରଇ ଅଭିମାନ, ଭର୍ତ୍ସନା ତର୍ଜନ ତାଡ଼ନା, ଭର୍ତ୍ସନା ତର୍ଜନ ତାଡ଼ନା, ଭର୍ତ୍ସନା। କେ ଅବା କରେ ନିନ୍ଦା ସ୍ତୁତି, କେ ଉପହାସେ ହସନ୍ତି, କେ ଅବା ବଳେ ଧନ ନାଶେ, କେ ମାରେ ମାରେ କେ ବା ବାନ୍ଧେ ରୋଷେ, କେ ମାରେ କେ ବା ବାନ୍ଧେ ରୋଷେ, କେ ମାରେ କେ ବା ବାନ୍ଧେ ରୋଷେ, କେ ମାରେ।